ପ୍ରିୟ ଛାତ୍ରଛାତ୍ରୀ, ଆମେ ଆଜି ଜଣା ଅଜଣା ବିଷୟରେ କିଛି କଥାବାର୍ତ୍ତା ହେବା। ଏଗୁଡ଼ିକୁ ମନେ ରଖ। ଏଗୁଡ଼ିକ ଅଳ୍ପ ସମୟ ଚିନ୍ତା କଲେ ତୁମେ ମଧ୍ୟ ତାର ଉତ୍ତର ଖୋଜି ବାହାର କରିପାରିବ। ଚେଷ୍ଟା କରିବ ଉତ୍ତର ଖୋଜିବା ପାଇଁ। ଏବେ ଆରମ୍ଭ କରିବା। କେଉଁ ଜୀବର ପାଦ ନାହିଁ, ହେଲେ ସେ ଚାଲିପାରେ? କେଉଁ ଜୀବର ପାଦ ନାହିଁ, ହେଲେ ସେ ଚାଲିପାରେ? ଉତ୍ତର ହେବ ସାପ। ଲୋକମାନେ ମୋତେ ଖାଇବାକୁ କିଣନ୍ତି, ହେଲେ ଖାଇ ନଥାନ୍ତି। ଲୋକମାନେ ମୋତେ ଖାଇବାକୁ କିଣନ୍ତି, ହେଲେ ଖାଇନଥାନ୍ତି। ମୁଁ କିଏ? ତାର ଉତ୍ତର ହେଉଛି ଚାମଚ। ଚାମଚକୁ ଆମେ କିଣିଥାଉ ଖାଇବା ପାଇଁ, କିନ୍ତୁ ତାକୁ ଆମେ ଖାଇନଥାଉ। ତାପରେ ଯିବା। ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଉତ୍ତର ହେଉଛି କମଳା। ଏବେ ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ଖାଇବାକୁ ଦେଲେ ବଢ଼େ ବା ବଞ୍ଚେ, ପିଇବାକୁ ଦେଲେ ମରେ ବା ମୃତ୍ୟୁ ହୁଏ। ମୁଁ କିଏ? ଉତ୍ତର ହେଲା ନିଆଁ। ଗୋଟିଏ ରୁମାଲର ଚାରୋଟି କୋଣ। ତୁମେ ଜାଣିଛ, ଗୋଟେ ରୁମାଲର ଚାରିଟି କୋଣ। ଗୋଟେ ରୁମାଲର ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ? ଯିଏ ଜାଣ କୁହ। ଉତ୍ତର ହେଉଛି 5। କିପରି 5 ରହୁଛି, ତୁମେ ପରୀକ୍ଷା କରି ଦେଖ। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ହେଲେ ଆଲୋକ ମୋ ଦ୍ୱାରା ମରିଯାଏ। ମୁଁ କିଏ କୁହ? ଉତ୍ତର ହେଉଛି ଛାଇ। ଏଇଟା ମଧ୍ୟ ନିଜେ ପରୀକ୍ଷା କରି ଦେଖିବ, କେମିତି ଛାଇ ଦ୍ୱାରା ଏହା ସମ୍ଭବ ହେଉଛି। ନେକ୍ସଟ ପ୍ରଶ୍ନକୁ ଯିବା। କାହାକୁ ଟାଣିଲେ ସେ ଛୋଟ ହୋଇଯାଏ? ଟାଣିଲେ ସେ ଛୋଟ ହେବ। ଏହାର ଉତ୍ତର ହେବ ସିଗାରେଟ ବା ବିଡ଼ି। ତାପରେ ଯିବା ପ୍ରଶ୍ନ। ମୁଁ ଥାଏ ସବୁଠି, ହେଲେ ଧରି ପାରନ୍ତି ନାହିଁ କେହି। ମୁଁ କିଏ କୁହ? ତାହେଲେ ମୁଁ ଥାଏ ସବୁଠି, ସେ ସବୁ ଜାଗାରେ ରହୁଛି, କିନ୍ତୁ ତାକୁ ଧରିପାରନ୍ତି ନାହିଁ। ଉତ୍ତର ହେଉଛି ପବନ। ୟେସ୍, ପବନକୁ କେହି ତୁମେ ଧରିପାରିବ ନାହିଁ। ନେକ୍ସଟ ପ୍ରଶ୍ନକୁ ଯିବା। କାହାର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼େ ନାହିଁ ବା କାମୁଡ଼ି ପାରେ ନାହିଁ? ସେ ହେଉଛି ପାନିଆ, ଯେଉଁ ମୁଣ୍ଡ କୁଣ୍ଡଉଛ ପାନିଆ। କିଏ ସବୁବେଳେ ଉଡ଼େ, ହେଲେ ତାର ଜାଗା କେବେ ଛାଡ଼େ ନାହିଁ? କିଏ ସବୁବେଳେ ଉଡ଼େ, ହେଲେ ତାର ଜାଗା କେବେ ଛାଡ଼େ ନାହିଁ? ଉତ୍ତର ହେଉଛି ପତାକା। ପତାକା ଯେଉଁଠି ଉଡ଼ିବା କଥା ସେ ଉଡ଼ୁଥାଏ, ଫର ଫର ଉଡ଼ୁଥାଏ, କିନ୍ତୁ ସେ ଜାଗା ଛାଡ଼ିକି ଯାଏ ନାହିଁ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଜୀବ ତାର କାନ ସାହାଯ୍ୟରେ ମଧ୍ୟ ଦେଖିପାରେ? କାନ ସାହାଯ୍ୟରେ ଦେଖିପାରେ। ଚିନ୍ତା କରିବ, କାନ ସାହାଯ୍ୟରେ କିଏ ଦେଖିପାରିବ? ଉତ୍ତର ହେଉଛି ବାଦୁଡ଼ି। ନେକ୍ସଟ ଯିବା। କେଉଁ ଜୀବର ରକ୍ତ ଧଳା? ସାଧାରଣତଃ ଆମେ ଜାଣିଛୁ ସମସ୍ତଙ୍କ ନାଲି ରକ୍ତ, ତ କାହାର ଧଳା ରକ୍ତ? ଉତ୍ତର ହେଉଛି ଝିଣ୍ଟିକା।